ବାପା ମୋର ବିଧବା ହେବା ଅବସ୍ଥାରେ ମୁଁ ଘର ଟିକେ ପାଇପାରିଥିଲି।
ଏବଂ ତୁରନ୍ତ ବିଡ଼ିଓ ମହୋଦୟ ଆସିକି ସମସ୍ତଙ୍କୁ ଯାହା ଯାହା ଯୋଉ ପଲିଥିନ୍ ପ୍ରାଇମେରୀ ଷ୍ଟେଜରେ ଦିଆଯାଏ ସେ ବି ଦେଇଛନ୍ତି। ଏବେ ତ ସର୍ଭେ ଚାଲିଛି, ସମସ୍ତଙ୍କୁ ଘର ଯୋଗାଇବାର ବ୍ୟବସ୍ଥା, ଏଇଟା ବି ସମସ୍ତେ ସାଧାରଣ ଲୋକ ବି ସଚେତନ ହବାର କଥା।
ଗତକାଲି କାଳ ବୈଶାଖୀ ଯେଭଳି ଭାବରେ ରରୁଆଁ ବ୍ଲକ କଥା କୁହନ୍ତୁ, ଶୁକୁଳି ବ୍ଲକ କଥା କୁହନ୍ତୁ, ଯେଭଳି ଭାବରେ ପ୍ରଭାବ ପଡ଼ିଥିଲା, ଆଜି ଯେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ରହିଛନ୍ତି ଗଣେଶ ରାମ ସିଂଖୁଣ୍ଟିଆ ଆସି ଦେଖୁଛନ୍ତି, ସବୁ ଘରକୁ ଘର ବୁଲୁଛନ୍ତି, ଲୋକଙ୍କର ଦୁଃଖ ବୁଝୁଛନ୍ତି କହିପାରିବା। ଗତକାଲି 3ଟା 4ଟା ବେଳେ ଯେଭଳି ଭାବରେ କାଳବୈଶାଖୀ ହେଇଥିଲା, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ତଥା ଯଶପୁର ବିଧାୟକ। ସାର୍, କଣ କହିବେ? ସାର୍, କଣ କହିବେ ସାର୍, ଗତକାଲି ଯେଭଳି ଭାବରେ ଘଟଣା ଘଟିଥିଲା, ଆପଣ ଲୋକଙ୍କ ସହିତ ଥାଆନ୍ତି, ଆଜି ବି ସେଇ ମନ୍ତ୍ରୀ ହେଲା ପରେ ଲୋକଙ୍କ ସହିତ ଅଛନ୍ତି, ସାର୍ କଣ କହିବେ?
ଦେଖନ୍ତୁ, ଅଙ୍ଗାରପଦା ମୋର ଆକ୍ଚୁଆଲି ଫେଭରେଟ ଗାଁ ଅଛି। ଏଠି ଲୋକମାନେ ବହୁତ ଡିସିପ୍ଲିନ। ଏଠି ତାଙ୍କର ବହୁତ ମୌଳିକ ସମସ୍ୟା ତ ଥିଲା, ଏବେ ଧୀରେ ଧୀରେ କି ସମାଧାନ ହେଉଛି। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଘର ଦୀର୍ଘ ଦିନର ତାଙ୍କର ପେଣ୍ଡିଂ ଥିଲା। ଏବେ ମୁଁ ଦେଖିଲି ଯେ ସବୁ ଘର ପ୍ରାୟ ହେଇଯାଇଛି, ଆଉ କିଛି ବାକି ଅଛି। ଏବେ ସର୍ଭେ ଚାଲିଛି, ସମସ୍ତେ ପାଇବେ। ଯୋଉମାନେ ପାଇନାହାନ୍ତି ସେମାନଙ୍କୁ ବି ଆମେ ସଚେତନ କରେଇ ଦଉଛେ। ବିଡ଼ିଓ ଆସିଛନ୍ତି, PITD ଆସିଛନ୍ତି, ଅନ୍ୟାନ୍ୟ CDPO ଠୁ ଆରମ୍ଭ କରି ସମସ୍ତେ ଆସିକି ଫିଲ୍ଡ ଦେଖୁଛନ୍ତି। ତୁରନ୍ତ କାଲି ବି ମୁଁ ସେଠି ସମ୍ବଲପୁରରେ ଥିଲି, ସୁନ୍ଦରଗଡ଼ରେ ଥିଲି, ସେଠୁ ଫୋନ କରିଥିଲି ଏବଂ ତୁରନ୍ତ ବିଡ଼ିଓ ମହୋଦୟ ଆସିକି ସମସ୍ତଙ୍କୁ ଯାହା ଯାହା ଯୋଉ ପଲିଥିନ୍ ପ୍ରାଇମେରୀ ଷ୍ଟେଜରେ ଦିଆଯାଏ ସେ ବି ଦେଇଛନ୍ତି। ଏବେ ତ ସର୍ଭେ ଚାଲିଛି, ସମସ୍ତଙ୍କୁ ଘର ଯୋଗାଇବାର ବ୍ୟବସ୍ଥା, ଏଇଟା ବି ସମସ୍ତେ ସାଧାରଣ ଲୋକ ବି ସଚେତନ ହବାର କଥା। ଆମ ସରକାର ପୁରା ଦୁଆରଟାକୁ ଖୋଲା ହେଇଛି। ଏବେ ଯୋଉମାନେ ରେସନ କାର୍ଡ ପାଇନଥିଲେ ସେମାନଙ୍କ ୱେବସାଇଟ ଖୋଲା ହେଇଛି ତମାମ। ଏବେ ଅନ୍ତୋଦୟ ଯୋଉମାନେ ସେମାନେ ବି ଆପ୍ଲାଏ କରିବେ, ଲିମିଟ କିଛି ନାହିଁ। ଯୋଉ ବୁଢାବୁଢୀ ମାନେ 35 କିଲୋ ଚାଉଳ ପାଇବା ପାଇଁ ଯୋଗ୍ୟ ବି ବିବେଚିତ ହଉଛନ୍ତି, ସେମାନଙ୍କୁ ମଧ୍ୟ ଦିଆହବ। ସେଥିପାଇଁ ଆମେ ଫିଲ୍ଡ ବୁଲାବୁଲି କରି ଲୋକଙ୍କୁ ଟିକେ କହିଦେଲେ ସେମାନେ।
ସାର୍, ଜଣେ ବୁଢୀ ମାଉସୀ ଅଭିଯୋଗ କରୁଥିଲେ ଆପଣଙ୍କ ସାମ୍ନାରେ ଯେ ଆମକୁ ମତେ ଘର ଖଣ୍ଡେ ମିଳୁନାହିଁ, ମୋ ପୁଅ ଅଲଗା ହେଇଯାଇଛି। ପୂର୍ବ ସରକାର ୟାଙ୍କୁ କଣ ଘର ଦିଆଯାଇନି କି?
ତାଙ୍କର ପୁଅକୁ ଦିଆହେଇଛି ଆଉ ସେ ଅଲଗା ଜାଗାରେ ରହୁଛନ୍ତି, ତାଙ୍କୁ ବି ଏବେ 35 କିଲୋରେ ଅନ୍ତର୍ଭୁକ୍ତ କରିବା ବୋଲି ଯୋଜନା। ଯଦି ସେ ତାଙ୍କର ନାତି ତାଙ୍କ ସହିତ ରହୁଛନ୍ତି, ବିଡ଼ିଓ ମହୋଦୟଙ୍କୁ ଆମେ ଅନୁରୋଧ କରିଛେ, ସେ ବି ତାକୁ ଦେଖାଦେଖି କରିକି ଏବେ କେମିତି ସୁବିଧା ହବ ସେ ଜିନିଷ କାମ କରିବେ।
ଶୁଣୁଥିଲେ ଯେମିତି ଆମେ ଦେଖାଉଥିଲେ ସିଧାସଳଖ ଅଙ୍ଗାରପଦା ଗାଁର ଦୃଶ୍ୟ। ଇଏ ବୁଢୀ ମାଉସୀ କେମିତି ପୁରା ଚିତ୍ର ଟିକେ ଦେଖେଇବେ, ସେ ଚିତ୍ର କହିପାରିବା। ସେ ମନ୍ତ୍ରୀଙ୍କ ସହିତ ଅଛନ୍ତି, ମନ୍ତ୍ରୀ ତାଙ୍କୁ ବୁଝାସୁଝା କରୁଛନ୍ତି କିଭଳି ଭାବରେ ଶୀଘ୍ର ଘର ପାଇବ ତାର ନେଇକି କଥାବାର୍ତ୍ତା କରୁଛନ୍ତି। ଇଏ ଥିଲା ଅଙ୍ଗାରପଦା ଯୋଉ ରହିଛି, ଅଙ୍ଗାରପଦା ଗାଁର ଚିତ୍ର। ଗତକାଲି ଯେମିତି କାଳବୈଶାଖୀର ତାଣ୍ଡବ ରଚିଥିଲା, ତାକୁ ନେଇ ଆମେ ଟିକେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା। କଣ କହିବେ, କେତେ ଖୁସି ଲାଗୁଛି ଆଜ୍ଞା ମନ୍ତ୍ରୀ ଆସିଛନ୍ତି?
ହଁ, ବହୁତ ଖୁସି।
କଣ କହିବେ, ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେନି?
ଆରେ ଧନ୍ୟବାଦ ଦିଆଗଲା, ଘର ବି କୁହାଗଲା।
ତ କେମିତି କଣ ମାନେ ମନ୍ତ୍ରୀ ଆଜି ଆପଣଙ୍କର ଘର କେତେ ଭାଙ୍ଗିଥିଲା, ପୁଣି ମନ୍ତ୍ରୀ ଆସି ପରିଦର୍ଶନ କରୁଛନ୍ତି, କଣ କହିବେ?
ନାଇଁ, ଘର ଦିଆଯିବ ଆଉ ଛାଉଣି ଦିଆଯିବ ବୋଲି ସବୁ କହୁଛନ୍ତି ଆଉ।
ଆପଣ ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେମିତି ଗ୍ରାମବାସୀ ମାନଙ୍କର ଗୋଟେ ଖୁସି ରହୁଛି। କଣ କହିବେ,
ଆଜ୍ଞା, ଆମର ଯୋଉ କାଲି ଝଡ଼ ତୁଫାନରେ ଯୋଉ ବାତ୍ୟାଟା ହେଲା, ବହୁତ ଜୋରସୋର ହେଲା। ତେଣୁକରି ଆମର ଯୋଉ ଛୋଟ ଛୋଟ ହୋଟେଲ ଅଛି।
କଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ ଅଙ୍ଗାରପଦା ଜିପିର ବହୁତ ଘର ଦ୍ୱାର ଭାଙ୍ଗିଛି କାଲି କୁଆପଥର ମାଡ଼ରେ। ତ ମନ୍ତ୍ରୀ ମହୋଦୟ ଆମର ଆସିଥିଲେ, ଫରେଷ୍ଟ ମିନିଷ୍ଟର, ସେ ସ୍ଥିତି ଅବଲୋକନ କଲେ, ତହସିଲଦାର ଥିଲେ, PITDA ଥିଲେ। ତ ଯାହା ବି ହଉ ସମସ୍ତଙ୍କୁ ଘର ଦେବେ, ଯୋଉଟା ଭାଙ୍ଗିଛି, କ୍ଷୟକ୍ଷତି ହେଇଛି, ଏବଂ ରାସନର ଯେଉଁମାନଙ୍କର ଅଧିକାରୀ ସେମାନେ ପାଇନାହାନ୍ତି ସେମାନଙ୍କୁ ମଧ୍ୟ ଅନ୍ତର୍ଦୟ ଯୋଜନାରେ ସାମିଲ କରାଯିବ।
ଶୁଣୁଥିଲେ, ଗୋଟେ ପ୍ରକାର ପ୍ରତିକ୍ରିୟା ଆସୁଥିଲା, ଯୋଉମାନେ ଘର ପାଇନାହାନ୍ତି କି ଯୋଉମାନେ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଯେମିତି ଗୋଟେ ମାଉସୀ କଥା ଆମେ ଦେଖାଉଥିଲେ ଯେ ମାଉସୀ 75 ବର୍ଷ ହେଲାଣି, ବର୍ତ୍ତମାନ 75 ଟଙ୍କାର ଭତ୍ତା ପାଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଘର ପାଇନାହାନ୍ତି ବୋଲି ଯୋଉ ପ୍ରକାର ଆସିଥିଲେ, ତାଙ୍କୁ ମନ୍ତ୍ରୀ କହିଛନ୍ତି ନିଶ୍ଚିତ ଭାବରେ ତାଙ୍କର ନିଶ୍ଚିତ ଭାବରେ ଏଇ ଯୋଉ ଆସୁଛି ଘର ତାକୁ ନିଶ୍ଚିତ ଭାବରେ ଘର କିଣିବ, ଘର ମିଳିବ ବୋଲି ସେ କଥା ଦେଇ ଯାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଅଙ୍ଗାରପଦା ଗାଁରୁ ଅଭିଷେକ ପାଣିଗ୍ରାହୀ, ଖିଚିଂ, ଓଡ଼ିଶା ଲାଇଭ 24।